ଆମର ଦାବି, ଆମର ଦାବି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆନ୍ଦୋଳନ, ବନ୍ତରେ ଦିଆଗଲା ଦାବୀପତ୍ର। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଯଥାର୍ଥ। ଜିଲ୍ଲାବାସୀଙ୍କ ଏହି ଆବେଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଦିନକୁ ଦିନ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତରେ। ସକାଳେ ଶହ ଶହ ଲୋକ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ବ୍ଲକ କାର୍ଯ୍ୟାଳୟ। ଏହି ଅବସରରେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ବନ୍ତସ୍ଥିତ ଜଳସେଚନ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲେ। କ୍ରିୟାନୁଷ୍ଠାନ କମିଟି ବ୍ଲକ ସମ୍ପାଦକ ଭାସ୍କର ଚନ୍ଦ୍ର ପାଢ଼ୀ, ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ରତ୍ନାକର ଦାସ, ନାରାୟଣ ଚନ୍ଦ୍ର ଲେଙ୍କା, ଗୋବିନ୍ଦ ଚନ୍ଦ୍ର ବାରିକ, ହରମୋହନ ବେହେରା, ଫକୀର ଚରଣ ବିଶ୍ୱାଳ, ମାଧବାନନ୍ଦ ଦାସ, କୈଳାସ ଚନ୍ଦ୍ର ଧଳ, ଦାଶରଥୀ ଜେନା, ସୁବୋଧ କୁମାର ସାହୁ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ଥିଲେ। ଆଗାମୀ ଦିନରେ ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ, ତେବେ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ନିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି।
କେମିତି ଆପଣମାନେ ତ ନିଜେ ଅନୁଭବ କରୁଛନ୍ତି, ବିପୁଳ ସମର୍ଥନ। ବନ୍ତ ବ୍ଲକର 25ଟା ଏକ ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ଲୋକମାନେ ପ୍ରତିନିଧିତ୍ୱ କରିଛନ୍ତି। ଯୁବ, ଛାତ୍ର, ମହିଳା, ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କାରଣ ଏଇଟା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବାଟା ଭଦ୍ରକ ଜିଲ୍ଲାବାସୀଙ୍କର ସ୍ୱାଭିମାନ ଏବଂ ଆବେଗର ପ୍ରସଙ୍ଗ। ତେଣୁ ଏ କଥାଟାକୁ ଅନ୍ତତଃ ଦଳଗତ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଏ କଥାରେ ସାମିଲ ହେଇଛନ୍ତି ଏବଂ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଇ ରକମ ଭାବରେ ଚାଲୁ ରହିବ।
ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ସମଗ୍ର ଜିଲ୍ଲାର ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତି ବ୍ଲକ ତରଫରୁ ବରିଷ୍ଠ ନାଗରିକ, ଯୁବବନ୍ଧୁ, ମହିଳା, ଛାତ୍ର ସମସ୍ତେ ମିଳିତ ଭାବରେ ଏକ ଦାବିପତ୍ର ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଆମ ତରଫରୁ ସଂଗ୍ରାମୀ ଅଭିନନ୍ଦନ ମଧ୍ୟ ଜଣାଯାଇଥିଲା। ଆମେ ଗୋଟିଏ କଥା କହିଥିଲୁ, ଏଠି ମେଡ଼ିକାଲ କଲେଜ ନାହିଁ ତ ଭୋଟ ନାହିଁ। ତାର ଅର୍ଥ ଆମେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବୁ ନାହିଁ, ଏ କଥା କହିନଥିଲୁ। ଆମେ ଚାହିଁଥିଲୁ ଯେ ଭୋଟ ନାହିଁ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ ଏବଂ ସରକାରଙ୍କୁ ଚେତାଇ ଦେବୁ ଯେ ଆମର ଅଭିମାନ, ଆମର ସ୍ୱାଭିମାନ, ଭଦ୍ରକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆମେ ନାଗରିକମାନେ ସମସ୍ତେ ମିଳିତ ଭାବରେ ଏ ପ୍ରକାର ସ୍ୱର ଉତ୍ତୋଳନ କରିଛୁ ଏବଂ ଆଶା ଆମର ଦାବି ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଭଦ୍ରକର ଆମର ଯେଉଁ ଦୀର୍ଘଦିନର ଦାବି ହେଇ ଆସୁଛି, ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।